ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର, ତ ଏଠି ଯେତେବେଳେ ବି ଏଇ ଟାଇପ୍ର ଆମର ତ ଏମିତିରେ କି ଦେଖିବେ ରବର ବାଲା ପ୍ୟାଣ୍ଟ ଗୁଡ଼ିକ ଆମେ କ'ଣ କରିବା ନା, ଯଦି କି ନୂଆରେ ତ ଏମିତିକି ତ ପିଲାମାନେ ଯେତେବେଳେ କି ତାକୁ ୟୁଜ୍ କରିଥାନ୍ତି, ପୁରା ଟାଇଟ୍ ହେଇଥାଏ। ତ ତାକୁ ବହୁତ ଟାଇଟ୍ ହେଲେ କ'ଣ କରିବା, ତ ଆଇରନ୍ଟିକୁ ଭଲ ଭାବରେ ଟିକେ ଗରମ କରିନେବା। ତ ତାପରେ କି ତା ଉପରେ ପ୍ରେସ୍ କରିନେବା। ତ କି ଟିକେ ଆମେ ଭଲ ଭାବରେ ଏମିତିକି ଟିକେ ସମୟ ଦେଇକି ତାକୁ ଚାରିଆଡ଼େ ଏମିତିକି ତାକୁ ଗରମ କରିନେବା, ଯାହାକି ତା'ର ରବରଟି ଟିକେ ଲୁଜ୍ ରହିବ। ତ ତାପରେ କି ପିଲାମାନେ ଆରାମସେ ତାକୁ ୟୁଜ୍ କରିପାରିବେ। ତ ତାପରେ ରହିଛି କି ଆମର ଦେଖନ୍ତୁ ଏଠି ଯେତେବେଳେ ଆମେ ଦେଖନ୍ତୁ ନର୍ମାଲ୍ ପେପର୍ ଘରେ, ତ ଏମିତିକି ନର୍ମାଲ୍ ପେପର୍ରେ ଆମେ ଗୋଟେ କ'ଣ କରିବା ନା, ତ ଦେଖନ୍ତୁ ଏଠି ମୁଁ ତ ଏଇ ଟାଇପ୍ରେ ନେଇଛି, ଆପଣ ଚାହିଁଲେ ଟିକେ ବଡ଼ରେ ବି ନେଇପାରିବେ। ତାପରେ ଆମେ କ'ଣ କରିବା, ଯାହାକି ଆମେ କିଚେନ୍ରେ ବ୍ୟବହାର କରୁଛେ ତ ଅଏଲ୍କୁ, ତ ସେଥିରେ କି ଚାରିଆଡ଼େ ଆମର ସ୍ପ୍ରେଡ଼୍ କରିନେବା। ତ ଏମିତି ଦେଖନ୍ତୁ, ଆମେ ତାକୁ କ'ଣ କରିବା ନା, ତ ଟିକେ ଏମିତି ଟିକେ ଲଗେଇ ନେବା ଚାରିଆଡ଼େ, ଦୁଇ ସାଇଡ଼୍ରେ କି ଆମେ ଆକୁ ଲଗେଇ ନେବା ପରେ ଆମେ ଆକୁ କ'ଣ କରିବା ନା, ତାକୁ ଭଲ ଭାବରେ ଆଉ ଥରେ ହାତରେ ଭଲସେ ଚାରିଆଡ଼େ ଏମିତିକି ଲଗେଇ ନେବା। ସେ ଆମର ନର୍ମାଲ୍ ପେପରରେ ଗୋଟେ ତ ପୁରା ପ୍ଲେନ୍ ବାଲା ତ ପେପରରେ ଏମିତିକି ଆମେ ଲଗେଇ ନେବା। ତ ଟିକେ ଯଦି କି କମ୍ ଆମର ଚାରିଆଡ଼େ ନ ଲାଗୁଛି, ତାହେଲେ କି ଆମେ ଆଉ ଟିକେ ଅଏଲ୍କୁ ଚାରିଆଡ଼େ ଲଗେଇ ନେବା, ଯେ କି ପୁରା ସମାନ ଭାବରେ ଆମର ଲାଗି ହେଇକି ରହିବ। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ ଆମେ ଯେତେବେଳେ ବି ଘରେ କିଛି ବି ବନେଇଥାଉ, ଯେମିତିକି କେକ୍ ଏସବୁ ଜିନିଷ, ତ ବଟର୍ ପେପର୍ଟି ଆମର ତ ନିହାତି ଆବଶ୍ୟକ। ତ ଆମେ କ'ଣ କରିବା ନା, ତ କିଛି ବି ଏମିତି ଦେଖନ୍ତୁ ଯେତେବେଳେ ବି ତ ଏମିତି କିଛି ବନେଇବାର ଅଛି, ତ ତାହେଲେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣ ଆରାମସେ ତ ଘର ବଟର୍ ପେପର୍କୁ ବନେଇ ପାରିବେ, ଯାହାକି ଆମକୁ ଆଉ ମାର୍କେଟରୁ ଆଣିବା ପାଇଁ ପଡ଼ିବନି। ତ ଟାଇମ୍ ମିଳିଲେ ଆମେ ପୁଣି ଯାଇକି ତାକୁ ଆଣିପାରିବା, ଷ୍ଟୋର୍ କରିକି ରଖିପାରିବା। କିନ୍ତୁ ଏମର୍ଜେନ୍ସି ପାଇଁ ଦେଖନ୍ତୁ ପୁରା ବିଲକୁଲ ହିଁ ପୁରା ବଟର୍ ପେପର୍ ଟାଇପ୍ରେ ହିଁ ହେଇଗଲା। ତ ଏମିତି ଗୋଟେ ନର୍ମାଲ୍ କାଗଜ, ତ ବଡ଼ ଚାହିଁଲେ ତାକୁ ଯେମିତି ସେପ୍ରେ ରଖିବା ପାଇଁ ଚାହିଁବେ, ରାଉଣ୍ଡ ହଉ କି ଏମିତି ସ୍କୋୟାର ହଉ, ତ ସେଇ ସେପ୍ରେ ବି ରଖିକି ତାକୁ ୟୁଜ୍ କରିପାରିବେ। ତ ତାପରେ ରହିଛି ଯେତେବେଳେ କି ଆମେ ରୁଟି ଦେଖନ୍ତୁ ଏଇ ଟାଇପ୍ରେ ବେଲିଥାଉ, ଯାହାକି ଆମର କାଠରେ ରୁଟି ବେଲା ଗୁଡ଼ିକ ନୁହେଁ, ଏମିତି ପ୍ଲାଷ୍ଟିକ୍ ଟାଇପ୍ରେ ଯଦିକି ଆମେ ତ ରୁଟିଟିକୁ ବେଲୁ। ଦେଖନ୍ତୁ ଏଠି ପ୍ଲାଷ୍ଟିକ୍ରେ ରହିଛି ରୁଟି ବେଲାଟି। ଆମେ କ'ଣ କରିବା ନା, ତା'ର ପଛ ସାଇଡ଼୍ରେ ଏମିତି ଟାଇଲ୍ସରେ ଦେଲେ କ'ଣ ହୁଏ ନା, ଯେତେବେଳେ କି ରୁଟିଟି ବେଲିଥାଉ ସେଗୁଡ଼ିକ ସ୍ଲିପ୍ କରିଥାଏ, ଏପଟ ସେପଟକୁ ଆମର ହେଇଥାଏ। ତ ପଛ ପାଖରେ ଟିକେ ଓସାର ବାଲା ଚୁଡ଼ି ତ ତିନୋଟି ଏମିତି ରଖିନେବା। ତାପରେ କି ଆମେ ତାକୁ ରୁଟିଟିକୁ ବେଲି ନେବା। ଦେଖିବେ ରୁଟିଟି ବଢ଼ିଆ ଭାବରେ ଆମର ବେଲି ହେଇଯିବ, ଆଉ ଜମା ବି ଏପଟ ସେପଟ ଯାହାକି ଆମର ହେଉଥାଏ ରୁଟି ବେଲାଟି ବିଲକୁଲ ହିଁ ହେବ ନାହିଁ। ତ ଏମିତି ଚୁଡ଼ିରେ ଦେଇକି ଆପଣ ରୁଟିଟିକୁ ବେଲି ପାରିବେ। ତ ତାପରେ ରହିଛି ଦେଖନ୍ତୁ ଏଠି ଆମର ଯେତେବେଳେ ବି ତ ପ୍ୟାଣ୍ଟର ଚେନ୍ ଗୁଡ଼ିକ ଦେଖିବେ କି ପୁରା ଟାଇଟ୍ ହେଉଥାଏ। ତ ଯେମିତିକି ଆମକୁ କ'ଣ କରିବା ନା, ତ ଆମେ ୟାକୁ କ'ଣ କରିବା, ପେନସିଲ୍ଟିରେ ଆମର ଚେନ୍ରେ ଯାହାକି ଏମିତି ରହିଛି, ତ ସେଇ ଜାଗାରେ ଆମେ କ'ଣ କରିବା, ପେନସିଲ୍ଟିକୁ ଘଷି ନେବା, ଯାହାକି ଆମର ତ ବଢ଼ିଆ ଭାବରେ ହିଁ କ୍ଲିଅର୍ ସେ ଚେନ୍ଟି ଚାଲିବ। ଆଉ ଜମା ବି ଯେମିତିକି ଅଧା ଏମିତିକି ଠିକ୍ସେ ଚାଲି ନଥାଏ, ଟାଇଟ୍ ହେଉଥାଏ। ତ ଏଇ ଟାଇପ୍ରେ ଆମେ ତାକୁ ପେନସିଲ୍ଟିକୁ ଘଷି ନେବା। ତାପରେ ବି ଏମିତି ଦେଖନ୍ତୁ ଚେନ୍ଟି ଲଗେଇ ସାରିଲା ପରେ ତାପରେ ବି ତାକୁ ଏମିତି ଘଷି ନେବା, କାହିଁକିନା ଚେନ୍ଟି ବଢ଼ିଆ ସେ ପୁରା କ୍ଲିଅରଲି ଆମର ଚେନ୍ଟି ଦେଖିବେ କି ଚାଲିବ। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କି ଚେନ୍ଟି ଆରାମସେ ଆପଣଙ୍କର ଅଟକେ ଥିଲେ ବି ସେ ଆରାମସେ କ୍ଲିଅର୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ମୋବାଇଲଟି ଆମେ କ'ଣ କରିବା ନା, ଯେତେବେଳେ କି ମୋବାଇଲଟି ତ ଆମେ ଦେଖିଥାଉ, ତ ଆମର କ'ଣ କରିବା ଯେ ଆମେ ଷ୍ଟାଣ୍ଡରେ ଲଗେଇକି ଦେଖୁ, ତ କି ଆମେ ଏଇ ଟାଇପ୍ରେ ଆମର ଦେଖନ୍ତୁ କ୍ଲେଚର୍ କ୍ଲିପ୍ ଗୁଡ଼ିକ, ତ ଯଦି ଦେଖିବେ ବଡ଼ ହେଇଥିବ ତାହେଲେ କି ମଝିରେ ଲଗେଇଦେବେ, ଗୋଟେରେ ହେଇଯିବ। ଯଦି କି ଛୋଟ ଅଛି ତାହେଲେ କି ଦୁଇଟି ସାଇଡ଼୍ରେ କି ଏମିତି ଲଗେଇ ନେବେ। ତ ଏମିତି ଦେଖନ୍ତୁ ଆରାମସେ ଆକୁ ଆପଣଙ୍କର ଷ୍ଟାଣ୍ଡ ଟାଇପ୍ରେ ରଖିପାରିବେ, ଯେଉଁଠି ହିସାବ ସେଠି ସେମିତିରେ କି ମୋବାଇଲଟି ରଖିପାରିବେ। ତ କି ବହୁତ ହି ସୁନ୍ଦର ଭାବରେ ଆମର ଷ୍ଟାଣ୍ଡ ଟାଇପ୍ରେ ରହିବ। ତ ଟିକେ ଦୂରରୁ ରଖିବେ, ତ ସେ ବହୁତ ବଢ଼ିଆ ସେ ଆପଣଙ୍କର ଏମିତି ଆପଣ ରଖିକି ଦେଖିପାରିବେ। ତ ଆପଣ ଚାହିଁଲେ ଯଦି ସେଇ ଟାଇପ୍ରେ ରଖିବା ପାଇଁ, ନହେଲେ କି ଆମର ଏମିତି ଦେଖନ୍ତୁ, ତାକୁ ଷ୍ଟ୍ରେଟ୍ ପୁରା ଏମିତି ରଖିବା ପାଇଁ ହେଲେ ବି ତାକୁ ରଖିପାରିବେ, ଯାହାକି ବଡ଼ ହେଇଥିଲେ ଗୋଟିଏ କ୍ଲିପ୍ ସେଥିରେ ବି ରହିବ, ଆଉ ଛୋଟ ହେଇଥିଲେ ବି ଦୁଇଟି କ୍ଲିପ୍ରେ ଏମିତି ଦେଖନ୍ତୁ କେତେ ବଢ଼ିଆ ଭାବରେ ରହିଯିବ। ତ ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ଭାବରେ କି ଆମର ରହିଗଲା। ତ ଏଇ ଟାଇପ୍ରେ ଆପଣ ରଖିପାରିବେ। ତ ଆମେ ଯେତେବେଳେ ବି ବୁକ୍ସ ଏସବୁ ଜିନିଷ ପଢ଼ିଥାଉ, ଦେଖନ୍ତୁ ଗୋଟେ ଗୋଟେ ପେଜ୍କୁ ଆମକୁ ନଉଟେଇବା ପାଇଁ ପଡ଼ିଥାଏ। ତ ଏମିତିରେ କି ଯେତେବେଳେ କି ପେଜ୍ ତାକୁ ନଉଟେଇଥାଉ, ତ ଡବଲରେ ହିଁ ଚାଲିଯାଇଥାଏ। ଏମିତି ରବରଟିକୁ ହାତରେ ଲଗେଇ ନେବା ଆଙ୍ଗୁଳିରେ, ତାପରେ ପେଜ୍ଟି ଯେତେବେଳେ ବି ଆପଣଙ୍କର ତାକୁ ପଲଟେଇବାର ଅଛି, ସିଏ ଏମିତିରେ କି ଗୋଟେ ଗୋଟେ ପେଜ୍ ବହୁତ ହି ବଢ଼ିଆ ସେ ହିଁ ତାର ପଲଟିବ। ନହେଲେ କି କ'ଣ କରିବ ନା, ଆମେ ସେମିତିରେ କଲେ ତ ଖସରା ଟାଇପ୍ରେ ହେଉଥାଏ, ତ ଡବଲ୍ ପେଜ୍ରେ ଏମିତି ଚାଲିଯାଏ। ତ ତାପରେ ରହିଛି ଏଠି ଦେଖନ୍ତୁ ନେକ୍ସଟରେ, ତ ଏଇ ଚୁଡ଼ିଟିକୁ ଆମେ କ'ଣ କରିବା ନା, ତ ଚୁଡ଼ିଟିକୁ ଆମେ ରବରଟି ଭଲ ଭାବରେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ସେଥିରେ କି ଆମେ କ'ଣ କରିବା, ଦେଖନ୍ତୁ ମୁଁ ଚୁଡ଼ିରେ ରବରଟିକୁ ଭଲସେ ଲଗେଇ ନେଲି। ତ ଏମିତିକି ଆମେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଆମେ ଆକୁ ଦେଖନ୍ତୁ, ମୁଁ ଏମିତିକି ତିନୋଟି ରବରକୁ ଏମିତି ଲଗେଇ ନେଲି। ତାପରେ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମର ଭଲସେ ତାକୁ ଠିକ୍ସେ ସେଟ୍ କରିକି ରଖିନେବା। ତାପରେ ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ଦେଖନ୍ତୁ, ତ ଇଏ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଆକୁ ଆମେ ଯେମିତିକି ଦେଖନ୍ତୁ, ସାବୁନକୁ ତା'ର ଖୋଳରେ ରଖିଥାଉ, ତ ପାଣି ବହୁତ ସାରା ଏମିତି ଲାଗିଯାଇକି ରହିକି ସାବୁନଟି ନଷ୍ଟ ହେଇଯାଏ। ତ ଦେଖନ୍ତୁ, ସାବୁନ ଆମର ଖୋଳଟି ଦରକାର ପଡ଼ିଲାନି। ତ ଏଇ ଟାଇପ୍ରେ ଆମର ଚୁଡ଼ିରେ ରବରଟିକୁ ଲଗେଇକି ବି ଆପଣ ରଖିପାରିବେ, ଯାହାକି ପାଣି ଗୁଡ଼ିକ ତଳ ପାଖକୁ ବି ଚାଲିଯିବ ଆଉ ସାବୁନଟି ବି ଜମା ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମ ଗୃହିଣୀମାନଙ୍କର ଏସବୁ ଜିନିଷ ତ ଆମେ କି ଜାଣିଥିଲେ ତ ନିଶ୍ଚିତ ଆମର ଦରକାର ଆସିଥାଏ। ଦେଖନ୍ତୁ, ଆମ ପାଖରେ ଯଦି କି ସାବୁନ କଭରଟି ବି ନଥିବ, ତାହେଲେ ଆମେ ଏଇ ଟାଇପ୍ରେ ଟ୍ରାଏ କରିକି ବି ତାକୁ ୟୁଜ୍ କରିପାରିବା। ରହିଲି, ଜୟ ଜଗନ୍ନାଥ।